ଆମ୍ବେଦକର ଫାଉଣ୍ଡେସନ ପକ୍ଷରୁ ବିରାଟ ସାଧାରଣ ସଭା। ଅନୁଗୋଳ ପ୍ରଶାସନ ସହର ଉପକଣ୍ଠରେ ଥିବା ଆମ୍ବେଦକର ଫାଉଣ୍ଡେସନକୁ ଉଚ୍ଛେଦ କରିବା ପାଇଁ ଏକ ଚିଠି ପଠାଇଛନ୍ତି, ଯାହାକି ଦୀର୍ଘ 30 ବର୍ଷରୁ ଅଧିକ ହେବା ସେଠାରେ ବାବାସାହେବଙ୍କ ପ୍ରତିମୂର୍ତ୍ତି ଏବଂ ଏକ ଭବନ ନିର୍ମାଣ ହୋଇଛି। ଆମ୍ବେଦକର ଫାଉଣ୍ଡେସନ ପକ୍ଷରୁ ପ୍ରଶ୍ନ ଉଠାଇଛନ୍ତି କି ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ବିଭିନ୍ନ ସଂସ୍ଥା ଏବଂ ମଠ, ମନ୍ଦିର ଓ ମହାପୁରୁଷଙ୍କ ମୂର୍ତ୍ତି ନିର୍ମାଣ କରିବା ପାଇଁ ଜମି ସହିତ ଆର୍ଥିକ ଅନୁଦାନ ଦେଉଛନ୍ତି, ମାତ୍ର ଅନୁଗୋଳ ସ୍ଥିତ ଆମ୍ବେଦକର ଫାଉଣ୍ଡେସନ ପ୍ରତି ଏତେ ଅବିଚାର କାହିଁକି? ଜ୍ଞାନର ପ୍ରତୀକ, ବିଶ୍ୱରତ୍ନ, ମହାମାନବ ବୋଧିସତ୍ୱ କଳ୍ପପ୍ରବର୍ତ୍ତକ ତଥା ସମ୍ବିଧାନ ପ୍ରଣେତା, ଭାରତର ପ୍ରଥମ ଆଇନ ମନ୍ତ୍ରୀ ଡ଼କ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତି ଏବଂ ତାଙ୍କର ଅନୁଗାମୀ ବହୁଜନ ସମାଜ ପ୍ରତି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କର ଏ ଅନ୍ୟାୟ ଅବିଚାର କାହିଁକି ବୋଲି ପ୍ରଶ୍ନ ଉଠିଛି। ଏନେଇ ଆଜି ସଭା ଘରଠାରେ ଏକ ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ପ୍ରଶାସନକୁ ଦିଆଯାଇଛି।
ଆଜ୍ଞା, ପରିଚୟଟା?
ମୋ ନାଁ ଲଙ୍କେଶ ରାବଣ, ମୁଁ ଭୀମ ଆର୍ମି ଓଡ଼ିଶାର ରାଜ୍ୟ ସଭାପତି ଅଛି। 40 ବର୍ଷର ଡ଼କ୍ଟର ଆମ୍ବେଦକର ଫାଉଣ୍ଡେସନ୍ ଅଛି ଏବଂ ଜିଲ୍ଲା ପ୍ରଶାସନ ତହସିଲଦାରଙ୍କୁ ନେଇକରି ଯେଉଁ ପ୍ରକାର ଭାବରେ ଏଠି ଗୁଣ୍ଡାଗିରି ଦାଦାଗିରି କରୁଛି ଆଉ ଫାଉଣ୍ଡେସନକୁ ଭାଙ୍ଗିବା ପାଇଁ ପ୍ରୟାସ କରୁଛି, ସେଥିପାଇଁ ଆଜି ଗୋଟେ ସଭା ହେଇଛି, ପ୍ରସ୍ତୁତି ବୈଠକ ହେଇଛି। ଆଗାମୀ ଦିନରେ ଯଦି ଜିଲ୍ଲା ପ୍ରଶାସନ ତାର ସେଇ ଫଇସଲାରୁ ଯଦି ଓହରିବ ନାହିଁ, ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ, ଯେଉଁ ଆନ୍ଦୋଳନ ସାରା ରାଜ୍ୟ ଦେଖିବ। ଏବଂ ଯେଉଁ ପରିପ୍ରେକ୍ଷୀରେ ଆମର ଯେଉଁ ସିନିୟର ବନ୍ଧୁମାନେ ଅଛନ୍ତି ଏବଂ ସିନିୟର ଲୋକମାନେ ଅଛନ୍ତି ବହୁଜନ ସମାଜର, ସେମାନେ ଯେଉଁପରି ଭାବରେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ନିଜେ ଖରାପ ବ୍ୟବହାର କରିଛନ୍ତି, ତାହାକୁ ଅପମାନ କରିଛନ୍ତି, ତାର ଜବାବ ଦେବେ। ଆଉ ବହୁଜନ ସମାଜ SC, ST, OBC, minority ଅନୁଗୋଳ ରାଜରାସ୍ତାରେ ଦେବ ଏବଂ ହଜାର ହଜାର ସଂଖ୍ୟାରେ ଦେବ। ତାର ଆଜି ପ୍ରସ୍ତୁତି ବୈଠକ ପାଇଁ ଆଜି ଆମେ ଏଠି ବସିଛୁ।
କେଉଁ କେଉଁ ଅଞ୍ଚଳରୁ ଆସିଛନ୍ତି ସମସ୍ତ ଲୋକମାନେ?
30ଟା ଜିଲ୍ଲାରୁ ଆସିଛନ୍ତି।
ଅଭିରାମ ମଲ୍ଲିକ, ରାଜ୍ୟ ସଂଯୋଜକ, ବହୁଜନ ମିଳିତ ମଞ୍ଚ। ଆଗାମୀ ଦିନରେ ରାଜ୍ୟ ସରକାର ଏବଂ ଅନୁଗୁଳ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ବହୁଜନ ସମାଜର ଏକ ବୃହତ ଆନ୍ଦୋଳନର ରୂପରେଖ ପ୍ରସ୍ତୁତି ପାଇଁ ଆଜିର ଏହି ବୈଠକ। ଏହାର ମୂଳ କାରଣ ରହିଲା ଯେ 40 ବର୍ଷ ଧରି ଏ ସମଗ୍ର ରାଜ୍ୟରେ, କେବଳ ଅନୁଗୁଳ ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟରେ ସମ୍ବିଧାନକୁ ପ୍ରଚାର ପ୍ରସାର କରିବା ଏବଂ ଯେଉଁ ବର୍ଣ୍ଣ ବିଦ୍ୱେଷ, ଜାତି ବିଦ୍ୱେଷ, ଅସମତା ରହିଛି ତାର ବିଲୋପ ସାଧନ କରି ଏକ ସମତାମୂଳକ ସମାଜ କିଭଳି ଭାବରେ ଗଠନ ହୋଇପାରିବ, ସେଥିପାଇଁ ଦଳିତ, ଆଦିବାସୀ, ପଛୁଆ ବର୍ଗ, ସଂଖ୍ୟାଲଘୁ ଲୋକମାନେ ମିଳିତ ଭାବରେ ଏକ ସଂଗଠନ ଗଠନ କରିଥିଲେ। ତା ନାଁ ଥିଲା ବାବାସାହେବ ଆମ୍ବେଦକର ଫାଉଣ୍ଡେସନ। 40 ବର୍ଷ ଧରି ଏ ଫାଉଣ୍ଡେସନ ଏଠି କାମ କରୁଛି। ଏଠି ପିଲାମାନଙ୍କ ରଖେଇକି ମାଗଣାରେ ପଢ଼ିବା ପାଇଁ ବ୍ୟବସ୍ଥା କରୁଛି ଏବଂ ସମ୍ବିଧାନର ପ୍ରଚାର ପ୍ରସାର କରୁଛି। ସେଠି ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ମଧ୍ୟ ଗୋଟେ ସ୍ଥାପନ ହେଇଛି ଏବଂ ଭଗବାନ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ ହେଇଛି। ଏବଂ ଏମାନେ ପାଇବା ପାଇଁ, ଜମି ପାଇବା ପାଇଁ ବିଧିବଦ୍ଧ ଭାବରେ ସରକାରୀ ବିଧି ବ୍ୟବସ୍ଥା ଅନୁସାରେ ଏମାନେ ଆବେଦନ କରିଛନ୍ତି। ପୂର୍ବତନ ଜିଲ୍ଲାପାଳ ମଧ୍ୟ ଏ ସମ୍ପର୍କରେ ସେମାନେ ସହମତ ପ୍ରକାଶ କରିଛନ୍ତି, ସରକାରୀ ଚିଠି ମଧ୍ୟ ଦିଆଯାଇଛି। ଏହା ସତ୍ତ୍ୱେ ବର୍ତ୍ତମାନର ଜିଲ୍ଲାପାଳ ପଟ୍ଟା ଦେବା ପରିବର୍ତ୍ତେ ତାଙ୍କୁ ଉଚ୍ଛେଦ କରିବା ପାଇଁ ନୋଟିସ୍ ଜାରି କରିଛି, ଶୋ କଜ୍ ନୋଟିସ୍ ଜାରି କରିଛି। ତେଣୁ ତା ବିରୁଦ୍ଧରେ ଯେ ଆମେ ଏ ଦେଶର, ଏ ରାଜ୍ୟର SC, ST, OBC ଲୋକ ହେଲୁ ବୋଲି ସରକାର ଯେତେବେଳେ ସାରା ରାଜ୍ୟରେ ମନ୍ଦିର ଗୁଡ଼ିକର ଡେଭଲପମେଣ୍ଟ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛି, ସେ କ୍ଷେତ୍ରରେ ଆମେ ସରକାରୀ ସାହାଯ୍ୟ ସହଯୋଗ ଚାହିଁନୁ। ଆମର ନିଜସ୍ୱ ସହଯୋଗରେ ଆମର ଭାଇମାନଙ୍କ ଭଉଣୀମାନଙ୍କ ପକେଟ ଦାନରେ ଏଠି ଯେଉଁ ଭବନ ତିଆରି ହେଇଛି ତାକୁ ଉଚ୍ଛେଦ କରିବା ପାଇଁ ଏବଂ ଭାରତବର୍ଷର ଯିଏ ଭାରତ ରତ୍ନ ଏବଂ ବିଶ୍ୱରେ ଜ୍ଞାନର ପ୍ରତୀକ ବାବାସାହେବ ଆମ୍ବେଦକରଙ୍କ ଷ୍ଟାଚୁକୁ ମଧ୍ୟ ଉଚ୍ଛେଦ କରିବା ପାଇଁ ଯେଉଁ ପ୍ରୟାସ କରିଛି ଏବଂ ନୋଟିସ୍ ଜାରି କରିଛି, ତା ବିରୁଦ୍ଧରେ କେବଳ ଅନୁଗୁଳ ଜିଲ୍ଲା ନୁହେଁ, ସାରା ରାଜ୍ୟରେ କିଭଳି ଭାବରେ ଏକ ବୃହତ ଜନ ଆନ୍ଦୋଳନ ଖଡ଼ା ତୋଳାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ, ବିଚାର ବିମର୍ଶ କରିବା ପାଇଁ, ନୀତି ନିର୍ଦ୍ଧାରଣ କରିବା ପାଇଁ ଆଜିର ଏହି ବୈଠକ। ଏହି ବୈଠକରେ ସ୍ଥିର ହେଲା ଯେ ଆଗାମୀ ଦିନରେ ସମଗ୍ର ରାଜ୍ୟରେ ପ୍ରଥମେ ଅନୁଗୁଳ ଜିଲ୍ଲାକୁ ଅଖଚକ ବନ୍ଦ କରାଯିବ, ଧାରଣା ଦିଆଯିବ ଏବଂ ଘେରାଉ କରାଯିବ କଲେକ୍ଟରଙ୍କୁ। ପରବର୍ତ୍ତୀ ପର୍ଯ୍ୟାୟରେ ସମଗ୍ର ରାଜ୍ୟକୁ ମଧ୍ୟ ଭୁବନେଶ୍ୱରରେ ଗଣବିକ୍ଷୋଭ ହେବ ଏବଂ ସାରା ରାଜ୍ୟକୁ ବନ୍ଦ କରିଦିଆଯିବ, ରାଜ୍ୟର ଅଖଚକୁ ମଧ୍ୟ ବନ୍ଦ କରିଦିଆଯିବ।
ଆପଣଙ୍କର ଗୋଟେ କମିଟିର ଜିଲ୍ଲାପାଳଙ୍କୁ ଭେଟ କରିଥିଲେ, ସେତେବେଳେ କ'ଣ ହେଇଥିଲା?
ଦୁଇ ଦୁଇ ଥର ଜିଲ୍ଲାପାଳଙ୍କୁ, ପ୍ରଥମ ଆମ୍ବେଦକର ଫାଉଣ୍ଡେସନର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ଭେଟ କରିଥିଲେ, ତାଙ୍କୁ ଜିଲ୍ଲାପାଳ ଅପମାନିତ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଜମୋହନ ବେହେରାଙ୍କ ନେତୃତ୍ୱରେ ରାଜ୍ୟସ୍ତରରୁ ଏକ ନେତୃମଣ୍ଡଳୀ ଆସିକି ଜିଲ୍ଲାପାଳଙ୍କୁ ଗତ 16 ତାରିଖରେ ସାକ୍ଷାତ କରିଥିଲେ। ଜିଲ୍ଲାପାଳ ତାଙ୍କର ଯେଉଁ ବ୍ୟବହାର ତାହା ଆଦୌ ଗଣତାନ୍ତ୍ରିକ।
जब तक सूरज चांद रहेगा।